ଗଞ୍ଜାମ ଘୁମୁସର ବିଜେପି ସାଂଗଠନିକ ଜିଲ୍ଲା ଗସ୍ତରେ ଆସିଥିବା ବିଜେପି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟା ମାଧବୀ ଭୁଟା ଶୁକ୍ରବାର ତାଙ୍କର 2 ଦିନିଆ ଗସ୍ତ ସାରି ଫେରିଛନ୍ତି। ମହିଳାଙ୍କ ପାଇଁ ପ୍ରଚଳିତ କେନ୍ଦ୍ରୀୟ ଯୋଜନା ସୁଫଳ ହିତାଧିକାରୀ କିଭଳି ପାଉଛନ୍ତି, ତାହା ପରଖିବା ସହ ମହିଳା ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ ଶ୍ରୀମତୀ ଭୁଟା। ଶୁକ୍ରବାର ଗଞ୍ଜାମ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଏକ ମହିଳା ସମାବେଶରେ ଯୋଗଦେବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏଠି କପି ପେଷ୍ଟର ସରକାର ଚାଲିଥିବା କହିଛନ୍ତି। କେନ୍ଦ୍ରୀୟ ଯୋଜନାଗୁଡ଼ିକ ରାଜ୍ୟ ସରକାର ଅଲଗା ନାମ ବଦଳାଇ ବାବା ନେଉଥିବାରୁ ଜନସାଧାରଣଙ୍କୁ ସଚେତନତା ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଘୁମୁସର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ମହିଳା ମୋର୍ଚ୍ଚା ପ୍ରଭାରୀ କସ୍ତୁରୀ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ମଧୁସ୍ମିତା ପୋଲେଇ, ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀଙ୍କର ଉପସ୍ଥିତ ଦେଖିବାକୁ ମିଳିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଆମ ପାଖରେ ଅଛନ୍ତି ଯିଏ ମାଧବୀ ଭୁଟାଜୀ, ସିଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ସୁଦୂର ଦିଲ୍ଲୀରୁ ମୋଦିଜୀଙ୍କର ବାର୍ତ୍ତାକୁ ନେଇ ଆସିଛନ୍ତି। ବିଭିନ୍ନ ଯେଉଁ କେନ୍ଦ୍ର ସରକାର ଯୋଜନା, ସେଇ ଯୋଜନାକୁ ମହିଳାମାନଙ୍କ ପାଇଁ ଯେଉଁ ହେଇଥିବା ଯୋଜନା ନିକଟରେ ପହଞ୍ଚୁଛି ନା ନାହିଁ ତାର ତଦାରଖ କରିବା ସହିତ ସଚେତନ କରିବା ପାଇଁ 2 ଦିନର ଗସ୍ତ ଘୁମୁସର ଜିଲ୍ଲା। ତେଣୁ ଏ ଗସ୍ତରେ ଆମ ସହିତ ସାମିଲ ହେଇଛନ୍ତି ଏଇ ଅଞ୍ଚଳର ଯିଏକି ଟାଣୁଆ ନେତା, ଏଇ ପ୍ରେସ୍ ମିଟ୍ରେ ନୀଳମଣି ବିଷୋୟୀ, ଆମର ପ୍ରଭାରୀ କସ୍ତୁରୀ ଅପା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଆମର ମଧୁସ୍ମିତା ଅପା। ଆଜି ଆମେ 2 ଦିନ ହେଲା ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ ଏବଂ ମହିଳାମାନଙ୍କୁ ମୋଦିଜୀଙ୍କର ସମସ୍ତ ଯୋଜନା ବିଷୟରେ ଅବଗତ କରାଯାଉଛି। ତେଣୁ ଆଜିର ଏ ବୈଠକକୁ ମୁଁ ଅନୁରୋଧ କରିବି, ଯେଉଁ ମୋଦିଜୀଙ୍କର ବାର୍ତ୍ତାକୁ ନେଇ ଆସିଛନ୍ତି ମାଧବଜୀ, ଆପଣଙ୍କ ପାଖରେ ଉପସ୍ଥାପନ କରିବେ।
भारतीय जनता पार्टी महिला मोर्चा की ओर से राष्ट्रीय कार्यकारिणी सदस्य मैं माधवी मिहिर भूता यहाँ उड़ीसा के प्रवास पर हूँ। यहाँ हमारा प्रवास का आशय ये है कि हम जानना चाहते हैं कि मोदी जी ने, मोदी सरकार ने ये 2014 के बाद सत्तारूढ़ होने के बाद इतनी सारी योजनाएं बनाई है और प्रधान सेवक के नाते हर 135 करोड़ की हमारी जनता के उत्थान के लिए इतने कार्य किए हैं और वो सारी योजनाओं का लाभ हमारे पूरे ही देश को मिले, ऐसी उनकी मन की इच्छा थी और उन्होंने उसके लिए बहुत कार्य किया है। पर ये देखने हम आए हैं कि कौन सी कौन से प्रदेश में जहाँ पर डबल इंजन की सरकार नहीं है, तो यहाँ वही योजनाओं का क्या हाल है। सबसे पहले जब 2014 में प्रधानमंत्री लाल किले से, प्रधानमंत्री ने जब लाल किले की प्राचीर से पहला अपना संबोधन किया था, तब उन्होंने जो योजना दी थी वो थी प्रधानमंत्री जनधन योजना। तब हमें लगा था कि ऐसी छोटी सी योजना है, इसका कोई महत्व हमें समझ नहीं आया था। पर वो योजना अपने आप में इतनी विशाल थी कि सारी आने वाली योजना उसके ऊपर अवलंबित थी। और आज देखेंगे कि हमारे जो भारत के ग्राम्य प्रदेश में 2014 के बाद जितने बैंक अकाउंट खुले हैं, ज़ीरो बैलेंस के बैंक अकाउंट खुले हैं, उसमें महिलाओं के द्वारा खोले गए अकाउंट है 53%, 53%, यानी कि जो पुरुष प्रवर्ग ने अपने अकाउंट खोले हैं।